ଆଉ ସେ ଷ୍ଟାର କ୍ୟାରେକ୍ଟର, ଆଉ କିଛି ତାଙ୍କ ଆଗରେ ଆମେ କିଛି କହିପାରୁନୁ, ଷ୍ଟାର ଲୋକ, ସେଥିପାଇଁ ଆମେ ସାଇଡ଼୍ ମାରିଦେବା।
ତ ଫାଇନାଲି ଆମେ ଖାଇବା ନେଇକି ପହଞ୍ଚି ସାରିଛୁ। ସୁଟିଂ ସେଟ୍ଟା ଏବେ ଚାଲିଛି ଏଇଟା।
ସମସ୍ତେ ଟେକ୍ ନେଉଛନ୍ତି ଯେ କ'ଣ କରିବି, ଆମର ତ ହାଲିଆ ଲାଗିଲାଣି, କ'ଣ ପରିଶ୍ରମ ଭାଇ, ଗୋଟେ ଥର ଆମେ ସ୍ପଟ୍ ବୟ ହେଇଗଲୁଣି। ସୋ ଏଭ୍ରିୱାନ୍, ଦେଖିପାରୁଛ, ମୁଁ ଆକୁ ବାଡ଼େଇ ଦେଇଛି, ମୋର ବଦଲାଟା ମୁଁ ପୂରଣ କରିଦେଇଛି ଏଇଟା। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜିକାର ବ୍ଲଗ୍, ସରି ସରି, ଟିକେ ଲାଗିଗଲା। ସୋ ଆଜିକାର ବ୍ଲଗ୍ କିଛି ଏମିତି, ପୁଣି ଥରେ ଭାଇ କାମରେ ଲାଗିଲା। ଆମର ଆଉ ଗୋଟେ ଭିଡ଼ିଓଟା ଆସୁଛି, ସେଇଟା ମୁଁ ସେଟ୍ ପାଖକୁ ଯାଇକି ସମସ୍ତଙ୍କୁ ଅପଡ଼େଟ୍ କରୁଛି। ଏବେ ଆସୁଛି ଅନୁ ନେବା ପାଇଁ ମୋତେ, ଅନୁଟେ ବସି ପଳେଇବି, ତାପରେ କହୁଛି ଅପଡ଼େଟ୍ କରୁଛି କ'ଣ କେମିତି ହେଉଛି ଆଉ। ସୋ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ରେ ମୁଁ ପହଞ୍ଚି ଆସିଛି ଏଇଠିକୁ, ଆମର ଲୋକେସନ୍ ଯେଉଁଟା ଅଛି ଆମର ଦଣ୍ଡପଦରେ। ଏଇଟା କାହା ଗ୍ୟାରେଜ୍?
ଏ ଆମର ଦଣ୍ଡପଦର ଗ୍ୟାରେଜ।
ଆଉ ଦଣ୍ଡପଦର ଗ୍ୟାରେଜ୍, ସେଇଠିକୁ ଆମେ ଆସୁଛୁ। ଲୋକେସନ୍ ଆଜି ଆମର ଆଉ ଗୋଟେ ପ୍ରୋଜେକ୍ଟଟା ହେଉଛି, ସେ ପ୍ରୋଜେକ୍ଟ ବିଷୟରେ ମୁଁ ଆଉ ଥରେ ଆଉ ଗୋଟେ ପରେ କହିବି, କିନ୍ତୁ ଏତିକି ଜାଣିନିଅ ସୁଟିଂଟା ଚାଲିଛି ଆଉ ଭାଇର ଗୋଟେ କେମିଓଟେ ଅଛି, ସେଥିପାଇଁ ଆସିଛି, ପଳେଇ ଆସିଛି। ଆଉ ଦେଖିବା କେମିତି କ'ଣ ହେଉଛି। ଆପଣ ଲୋକେସନ୍ଟା ଦେଖିଦିଅ କେମିତି କ'ଣ ଅଛି। ଆଉ ଗୋଟେ ଧମାକାଦାର ଭିଡ଼ିଓରେ ଆସିବ, କିନ୍ତୁ ସେପଟା ଏପଟେ ଏମିତି ହେଇଯାଇଛି। ଅଙ୍କିତ କୁମାର ସେଟା ଗୋଟେ ଗଲେ।
ଓ ମାଇ ଲାଇ ମୁନା ପେନ୍।
ଓ ମାଇ ଗଡ୍ ଗୁଡନେସ୍, ସେ ସବୁ ଛାଡ଼ି ଦିଅ। ବର୍ତ୍ତମାନ ମୁଁ ଟିକେ ଫଟୋ ମାନେ ଜାଗା ଲୋକେସନ୍ଟା ଦେଖେଇ ଦେଉଛି ସମସ୍ତଙ୍କୁ, ତାପରେ ସମସ୍ତଙ୍କୁ ଭେଟଉଛି ଲୋକମାନଙ୍କୁ। ଯଦି ଫ୍ରି ହେବେ ସମସ୍ତେ, ତାହେଲେ ମୁଁ ଭେଟଉଛି ସମସ୍ତଙ୍କୁ।
ସାଙ୍ଗମାନେ ଭେଟ ଟିକେ।
ଭେଟିଲି ସମସ୍ତଙ୍କୁ ପୁରା। କ'ଣ
ତଳ ସାହି ଖଜୁନାଳ ତଳ ସାହି। ନାଇଁ ନାଇଁ।
Odia director, Odia director.
କ'ଣ ପାଇଁ ଯାଇଥିଲ? ସାଣ୍ଡି ପାଇଁ ଯାଇଥିଲ?
Odia director. So everyone, ବର୍ତ୍ତମାନ ଟାଇମ୍ରେ ସମସ୍ତଙ୍କୁ ଟେକ୍ ହେଇଛି। ଆଉ ଯେଉଁଟା ଏ କ୍ୟାରେକ୍ଟରକୁ ମନେ ରଖିଥାଅ, ଏ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ସୋ ଜାଣିବ ପରେ, ଷ୍ଟୋରି ପରେ ପରେ, ଏବେ କିଛି ରିଭିଲ୍ କରିବା ଭଲ ନୁହଁ, କିନ୍ତୁ ସୁଟିଂଟା ମସ୍ତ ଚାଲିଛି। ସେଗୁଡ଼ା ଆମର ସେ ଭିଲେନ୍ ଏତେ ପାତଳା ଅଛି ଯେ ମୋତେ ହସ ଲାଗୁନି, ବଟ୍ ଭଲ ଅଛି। ଆମ DOP ଭାଇ ଆଦାମ ଭାଇ, ଯିଏକି ତାଙ୍କର ଟିକେ ପେସେଣ୍ଟ ହେଇଥିଲେ,
କୁକୁର କାମୁଡ଼ିଥିଲା।
କୁକୁର କାମୁଡ଼ିଥିଲା। ସୋ ସମସ୍ତଙ୍କୁ ଅନୁରୋଧ, ତାଙ୍କୁ ଟିକେ ପ୍ରେ କର, ଯେମିତି ହେଲେ ବି ତାଙ୍କେ ରିକଭର ଜଲ୍ଦି ହେଇଯାଆନ୍ତୁ, କାରଣ ଆମେ ଚାହୁଁଛୁ ତାଙ୍କେ ଭଲ ହୁଅନ୍ତୁ ବୋଲି। ତା ଛଡ଼ା ଲୋକେସନ୍ ସମସ୍ତେ ମସ୍ତ ଅଛନ୍ତି, ଭୟଙ୍କର ଅଛନ୍ତି, ସମସ୍ତେ ଫୁଲ୍ ଜୋସ୍ରେ ଅଛନ୍ତି। କ୍ୟାନନ୍ ଭାଇ, ଯିଏକି ଆମର ସବୁଠୁ ସିନିୟର ମେମ୍ବର ବୋଲି ଇଏରେ ବୟସର, ତା ମୁଁ ଧୀରେ ଧୀରେ କଲାବେଳକୁ ଇଏ ଗୋଟେ ସବୁଆଡ଼େ ପଳେଇବି ସବୁବେଳେ। ହଁ।
ତ ଏଇଟା ବହୁତ ବଡ଼ ବିଷୟ, ଏମାନେ କହୁଛନ୍ତି, ମୁଁ କହୁନାହିଁ।
ନାଇଁ, ସତରେ ଜେନ୍ୟୁନଲି ଆମ ଆଦାମ ଭାଇଙ୍କୁ ଟିକେ ସତରେ ଦିଲ ସେ ରେସପେକ୍ଟ ଅଛି, କାରଣ ତାଙ୍କୁ କୁକୁର କାମୁଡ଼ିଥିଲା, ତାଙ୍କେ ଆସୁଛନ୍ତି, ସେଇଟା ବଡ଼ କଥା। ତା ଛଡ଼ା ଇଏ ଆମ କ୍ୟାରେକ୍ଟର, ଏଇଟା ଆମର ସବୁଠୁ ସିନିୟର ମେମ୍ବର ଆଜ୍ ସବୁ ଇଏରେ, ବୟସରେ ନୁହଁ କିନ୍ତୁ ସବୁଥିରେ। ଆଉ ମାସ୍କ କାଢ଼ୁନୁ।
ମାସ୍କ ବହୁତ ଟାଇଟ୍ ଅଛି।
ହଁ, କାଢ଼, ଟିକେ କାଢ଼, ଅଡ଼ିଏନ୍ସ ଦେଖିବେ କିଏ ବୋଲି। The one and only Mister, oh my God, ସ୍ଲୋମୋ ମାରିଦେବି ନା କ'ଣ ମାସ୍। ସୋ କେମିତି କ'ଣ ଟିକେ ଅଡ଼ିଏନ୍ସକୁ ଟିକେ କହିଦେଇଥାଅ, ନହେଲେ ବିଜାରିଆ।
ପିଲାମାନେ ଚେଷ୍ଟା କରୁଛନ୍ତି, ଆଉ ପିଲାଙ୍କ ପ୍ରଚେଷ୍ଟାକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ। ପିଲାଙ୍କର ଚେଷ୍ଟା, ଯେଉଁ ସବୁ କଷ୍ଟ ପରିଶ୍ରମ କରୁଛନ୍ତି, ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ ଆମେ ଚାହିଁବୁ।
ବାସ୍, ଏଇଟା ହିଁ ଦରକାର। ଆଜ ଯେତେବେଳେ ବି ବଡ଼ ଲୋକ ଯିଏକି ସେଇ ଲାଇନ୍ରେ ଯିଏ ଅଛନ୍ତି, ସେମାନେ ସପୋର୍ଟ କଲେ ଭଲ ଲାଗେ। ଆଉ ଏନକରେଜ୍ କର, ତମେ ବି ଲାଇଫ୍ରେ ଏନକରେଜ୍ କରି କରି ଚାଲ, ସବୁ କିଛି ଠିକ୍ ହବ। ଆଉ ବର୍ତ୍ତମାନ ସେମାନେ ଆମ ସାଣ୍ଡି ଭାଇ, ଆଉ ଇଏ ତ ମୁଁ ଜାଣିଛି ଛୋଟବେଳୁ ପିଲାବେଳର ସାଙ୍ଗ ସିଏ। ଆଉ ସେ ଷ୍ଟାର କ୍ୟାରେକ୍ଟର, ଆଉ କିଛି ତାଙ୍କ ଆଗରେ ଆମେ କିଛି କହିପାରୁନୁ, ଷ୍ଟାର ଲୋକ, ସେଥିପାଇଁ ଆମେ ସାଇଡ଼୍ ମାରିଦେବା। ହେଲା। ଓହୋ, ସେ ହୋଟେଲ କି? ହଁ, ଆମେ ଯାଇକି ଆସୁଛୁ। ଏ ଅନୁଚାର ଯିବା। ହଁ, ଇଏ ତ ଷ୍ଟାର ଲୋକ। ହଁ, ସେ କଫି ହୋଟେଲ କି? ହଁ, ଯାଇକି ଆମେ ଆସୁଛୁ। ହେ ଅନୁଚାର ଯିବା, ଆମେ ଧରିକି ଆସିବା ଖାଇବା। ଷ୍ଟାର ଲୋକ ଖାଲି ଟୋକି ବାଇ ହେ ନା। ଯା ଜଲ୍ଦି ଉଠେ, ଉଠେ ଜଲ୍ଦି, ଉଠେ ରେ, ଜଲ୍ଦି ଆ, ଯିବା। ସେ ଇଏ ତ ଶଳା ଝିଅ ଖାଲି। ଆ ଜଲ୍ଦି, ଆ ଜଲ୍ଦି, ତୁ ଆ ଜଲ୍ଦି ଆ। ସୋ ସମସ୍ତେ ଭୋକରେ ଅଛନ୍ତି, ଆମେ ଯାଇ ଖାଇବା ଧରିକି ଆସିବା, ତାପରେ ଯାଉ ଗାଡ଼ି ଷ୍ଟାର୍ଟ କର।
ତ ଫାଇନାଲି ଆମେ ଖାଇବା ନେଇକି ପହଞ୍ଚି ସାରିଛୁ। ସୁଟିଂ ସେଟ୍ଟା ଏବେ ଚାଲିଛି ଏଇଟା।
ସମସ୍ତେ ଟେକ୍ ନେଉଛନ୍ତି ଯେ କ'ଣ କରିବି, ଆମର ତ ହାଲିଆ ଲାଗିଲାଣି, କ'ଣ ପରିଶ୍ରମ ଭାଇ, ଗୋଟେ ଥର ଆମେ ସ୍ପଟ୍ ବୟ ହେଇଗଲୁଣି।
ଆପଣମାନେ ଦେଖୁଥିବେ ଭାଇ କେମିତି ଧରିଛନ୍ତି।
ସୋ ଖାଇବା ଟିକେ ନେଇ ଗଲା ପରେ ଆମେ କାମ ଚାଲିଛି, ସେପଟ ଟେକ୍ ଚାଲିଛି।
ଏଇଠି ଖାଇବା ରଖିଦେବା, ତାପରେ ଖାଇବା ଆମେ।
ରଖିଦେବା ଆମେ ଜାଗା।
ଇଏ ହେଉଛି ଆମର ଭୋକା ଗାଣ୍ଡୁ।
ସୋ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯାଇଛି, ଆମେ ଟିକେ ଖାଇଦେବା। ଆମ ପ୍ରଡକ୍ସନଟା ଟିକେ କ୍ୱାଲିଟି ବଢ଼ିଛି, ତେଣୁକରି ମୁଁ ଖାଇବା ଦିଆହେଉଛି, ଆଟଲିଷ୍ଟ ଭଲ ଲାଗୁଛି। ଏଠି ଭାଇ ସେଠି ଅଛନ୍ତି, ଅନୁ ଅଛନ୍ତି, ସମସ୍ତେ ଖାଇବା ଡିଷ୍ଟ୍ରିବ୍ୟୁସନ୍ କାମର ଆମର କାହାର କେତେ ଅଛନ୍ତି ମୁଁ ଜାଣିନି।
ଯିବା ଟିକେ ଖାଇବା କ'ଣ କେମିତି ଅଛି ଦେଖିବା ଟିକେ। ଆସିଛି ଆମର ଖାଇବାରେ ଭାତ ଡାଲି ଭଜା ନା କ'ଣରେ?
ହଁ, ଭଜା ଭଜା।
ଭାତ ଡାଲି ଭଜା, ଭାତ ଡାଲି ଭଜା ତ ଏଇ ଯୋଉ ଏତିକି ହେଲେ ବି ଚଳିବ। ଖାଇବା ପିଇବା ଟିକେ ଚାଙ୍ଗା ହେଇଛି, ମସ୍ତ ଲାଗୁଛି। ଦେଖିବା କେମିତି କ'ଣ ସୁଟ୍ କୁଆଡ଼େ କେମିତି ଗଲାଣି। ଖାଇବା ଟିକେ ମସ୍ତରେ। ଆମ କ'ଣ ସେଣ୍ଡିଏ ପଳେଇଲେ ସିଆଡ଼େ, ଛାଡ଼ ଯାଆନ୍ତୁ ତାଙ୍କେ ଟିକେ ସେପଟେ, ଆମେ ଚାଲୁ ଇଆଡ଼େ। ହଉ। ଲାଜ କୁଳି ଲତା ଏଇ ଯେ ମୁଣ୍ଡ ଟେକା ଟେକାରେ। ଓଡ଼ିଆ ଡିରେକ୍ଟର ନହେଲେ ଫେମସ୍ କରିବି ଜାଣିଛୁ ତ ଚାରିଆଡ଼େ ଆଖି ତ। ଆଉ ସବୁ ଖାଇବା ଆଣିକି ଆସୁଛି, ତାପରେ କଥାବାର୍ତ୍ତା ହେବା। ସବୁ ବନ୍ଧୁଗଣ ଦେଖିପାରୁଛନ୍ତି, ଆମର ଅନୁ ଯିଏ, ସେ ତା ଗାର୍ଲଫ୍ରେଣ୍ଡ ସହିତ କ'ଣ ହେଉଛି, ସେ ଶଳା ଅର୍ଗାଜିମ୍ଟା ନେଉଛି। ମାନେ କ'ଣ କରିବା ତ, ଏଇଟା ପୁରା ପିଲାମାନଙ୍କର ଡ୍ୟୁଟି। ଆଜିକା ପିଲାମାନେ ଏମିତି ହୁଅନ୍ତି ହେଲା। ସୋ ଏଭ୍ରିୱାନ୍, ଦେଖିପାରୁଛ ମୁଁ ବାଡ଼େଇ ଦେଇଛି, ମୋର ବଦଲାଟା ମୁଁ ପୂରଣ କରିଦେଇଛି ଏଇଟା। ଏଭ୍ରିୱାନ୍, ଆଜି ମୋର ବଦଲାଟା ପୂରଣ ହେଇଛି। ଅନୁ, ମାଡ଼ଟା କାଟିନି ତ?
ନାଇଁ ବା, ବହୁତ ମାନେ ବାଡ଼ିରେ ମାରି ମାରି ମୋର ହାଲତ, ପିଠିର ହାଲତ ଖରାପ କରିଦେଇଛନ୍ତି।
ବଦଲାଟା ପୂରଣ ଦେଖିଲ କି ନା ସେ ଫୁଟେଜ ଦେଖି?
ଭାଉଜ କଥାରେ ରହି, ସରି, ଭାଉଜ।
ହଁ, ଭାଉଜ।
ଇଆଡ଼େ ବୋଲ ତ, ଇଆଡ଼େ ଟିକେ ବୋଲେ।
ଭାଉଜ, ସରି।
କଥାରେ କରିକି ମତେ ମାରି ଦେଇଛନ୍ତି ପିଠି ପଛଆଡ଼େ ବାଡ଼ିରେ, ସେଇଟା ପାଇଁ ମୋର ପିଠି ଲୁଳ ବସି।
ଆଜି ସାଟିସ୍ଫାଏ ଲାଗୁଛି ଯୋଉ ମତେ ଯୋଉ କମେଣ୍ଟ ପାସ୍।
ସୁଝେଇଲେ ବଡ଼ ଭାଇ।
ଟାଇମ୍ଟା ବହୁତ ଆଉ ବୋର ଲାଗିଲାଣି ମୋ ସିନ୍ଟା ଏପର୍ଯ୍ୟନ୍ତ ମୋତେ ବିଜାରି।
ଜଲ୍ଦି वहां से हटो।
ରାତି ଆଉ ଟିକେ ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ ସିନ୍ଟା। ସୋ କିଛି ନୂଆ ଆସୁଛି, ଅପଡ଼େଟ୍ ଆସୁଛି, ଆପଣ ସମସ୍ତଙ୍କୁ ମୁଁ କହିବି କ'ଣ ଆସୁଛି, ପରେ ପରେ କହୁଛି। ଏବେ ଅପଡ଼େଟ୍ କରିବାର ନା, ଟିକେ ଲେଟ୍ରେ ହେବ। ଦେଖ, ଆମର ଗୋଟେ ଆସିଛି ଆକ୍ଟର, ସିଏ ଏଣ୍ଡି, ତାର ସିନ୍ ଚାଲିଛି ଦେଖ।
ତ ଭାଇକୁ ଆପଣମାନେ ଦେଖିପାରୁଥିବେ, ତାଙ୍କର ବାଇସେପ୍ ପାଇଁ ତାଙ୍କେ ପ୍ରିପାରେସନ୍ କରୁଛନ୍ତି ସୁଟ୍ ପାଇଁ। ଦେଖୁଥିବେ, ବହୁତ ପରିଶ୍ରମ କରୁଛନ୍ତି ଭାଇ।
ଭାଇ ରାଜପୁତ ଭାଇ, ଇଏ ସରିଯିବ, ଆମର ଲାଇଟ୍ ପଳେଇବ।
ବାଇସେପ୍ ଦେଖେଇ ଦିଅନ୍ତୁ ଆପଣଙ୍କର ଟିକେ। Wow, great, great, yes.
Background ଖାଲି କର ଟିକେ ପ୍ଲିଜ। ବ୍ୟାକଗ୍ରାଉଣ୍ଡ।